ତେବେ ଫ୍ରେଣ୍ଡ, ସିନ୍ଦୁର ଅଧିକା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଦାମିନୀ ତାଙ୍କ ନିଜ ରୁମ୍ରେ ବସିଥିବେ ଆଉ ସେତେବେଳେ ସେ ସମର ଆଉ ପବିତ୍ରାଙ୍କ ବାହାଘର କଥା ଭାବୁଥିବେ, ସେ ସମୟରେ ସେ ଖୁବ୍ ଜୋରସେ ରାଗିଯାଆନ୍ତି। ଆଉ ରାଗିଯାଇ ତାଙ୍କ ରୁମ୍ରେ ଥିବା ସବୁ ସାମାନ ପତ୍ରକୁ ସେ ଫୋପଡ଼ା ଫୋପଡ଼ି କରିବାରେ ଲାଗିଯାଆନ୍ତି ଆଉ ଜୋରସେ ଚିଲେଇ ଚିଲେଇ କୁହନ୍ତି, ଏମିତି ହେବାକୁ ମୁଁ ଦେବିନି, ସୋସାଇଟିରେ ମୁଁ ଇଜ୍ଜତ ଚାଲିଗଲା, ଆଜି ମୁଁ କିଛି ବି କରିପାରେ। ଆଉ ଏ ସମୟରେ ରଞ୍ଜନା ଆସି ଦାମିନୀକୁ ଅଟକେଇ ଦିଅନ୍ତି ଆଉ କୁହନ୍ତି ଯେ ଦାମିନୀ, ତମେ ଏସବୁ କ'ଣ କରୁଛ? ତମେ ନିଜକୁ ନିଜେ କଣ୍ଟ୍ରୋଲ କର। ଦାମିନୀ, ତମେ ଏସବୁ କ'ଣ କରୁଛ? ଏ ଘରର ଅବସ୍ଥା କ'ଣ କଲଣି? ଦାମିନୀ, ଦାମିନୀ, ବୁଝିବାକୁ ଚେଷ୍ଟା କର। ଆଉ ଏତେବେଳେ ଦାମିନୀ ଖୁବ୍ ଜୋରସେ ରାଗିଯାଏ ରଞ୍ଜନକୁ କୁହନ୍ତି ଯେ ରଞ୍ଜନ, ମୋତେ ବୁଝିବାକୁ ଚେଷ୍ଟା କରନି। ତମେ ଦେଖିଲନି, ଦେଖିଲନି ଆଜି ସେ ପବିତ୍ରା ପ୍ରଧାନ କ'ଣ କଲା? ସୋସାଇଟିରେ ଆମେ ଯେତିକି ଇଜ୍ଜତ କମେଇଥିଲେ, ସେ ପବିତ୍ରା ପ୍ରଧାନ ଆଜି ସେତିକି ଇଜ୍ଜତ ଆମର ଧୂଳିସାତ କରିଦେଲା। ଆଉ ଏଥିରେ ଆମ ପୁଅ ଆରବ ବି ସପୋର୍ଟ ଦେଉଛି, ଆଉ ସେ ବେଲଜ୍ଜା ଝିଅ ଇତି ମଧ୍ୟ, ତାକୁ ଟିକେ ବି ଲାଜ ଶରମ ନାହିଁ ଯେ ଏ ବୟସରେ ତା ମାଆକୁ ସେ ନିଜେ ବାହା କରିଦେଲା ଆଉ ଆମ ପୁଅ ମଧ୍ୟ ତାକୁ ସପୋର୍ଟ କଲା। ରଞ୍ଜନ, ଏବେ ଆମେ କ'ଣ କରିବା? ସୋସାଇଟିରେ ଲୋକମାନେ ଆମକୁ ହସିବାକୁ ଚେଷ୍ଟା କରିବେ। ଯେଉଁ ସୋସାଇଟିରେ ଆମର ଗୋଟେ ନିଜର ଇଜ୍ଜତ ବୋଲି କିଛି ଥିଲା, ସେ ପବିତ୍ରା ଆଉ ତା ଝିଅ ଆଜି ସବୁ ମିଶି ଧୂଳିସାତ କରିଦେଲେ। ଆଉ ଏତେବେଳେ ରଞ୍ଜନ ଦାମିନୀକୁ ବୁଝେଇବାକୁ ଚେଷ୍ଟା କରନ୍ତି ଆଉ କୁହନ୍ତି ଯେ ଦାମିନୀ, ଏଥିରେ ଆମେ କ'ଣ କରିପାରିବା? ଆମେ ତ ବହୁତ ଚେଷ୍ଟା କଲେ, କିନ୍ତୁ ଆମେ ଆମ ଚେଷ୍ଟାରେ ବିଫଳ ହେଲେ। ହେଲେ ଆମେ ଏଥର କ'ଣ କରିପାରିବା? ଆଉ ଏତେବେଳେ ଦାମିନୀ ଖୁବ୍ ଜୋରସେ ରାଗିଯାଇ କୁହନ୍ତି, ନାଇଁ ରଞ୍ଜନ, ଏଥର ଯାହା ବି କରିବି ମୁଁ କରିବି, ଦେଖ ମୁଁ ଏଥର କ'ଣ କରୁଛି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ସତରେ କ'ଣ ଦାମିନୀ ଆରବ ଆଉ ଇତିଙ୍କ ଠାରୁ ଅଲଗା ହେଇଯିବେ? ତେବେ ଆଗକୁ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ସିନ୍ଦୁର ଅଧିକା ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁ।